ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ମା ସନ୍ତୋଷୀ। ମୁଁ ବାସନ୍ତୀ ଦେଶୀ ହାଣ୍ଡିଶାଳରେ କିଛି କହିବାକୁ ଚାହୁଁଛି। ଆଉ ଆଜି ତ ରବିବାର, ସକାଳ ବ୍ରେକଫାଷ୍ଟ ମୁଁ ଦେଖେଇଥିଲି ପରଟା ସନ୍ତୁଳା। ତାପରେ ମେନ୍ ତ ଭାତ ଡାଲି ସମସ୍ତେ କରୁଛନ୍ତି, ହେଲେ ମୁଁ ଆଜି କରିଥିଲି ମଞ୍ଜା ଆଉ ବୁଟ ଡାଲି। ତାପରେ ଗାଁରୁ କଲରା ପତ୍ର ପିଠଉ ଆଣି, କଲରା ପତ୍ର ଆଣିଥିଲି, ତ ପିଠଉ ଦେଇକି ଭାଜିଥିଲି। ପୁରା ଦେଶୀ ଖାଇବା, ଯେହେତୁ ମୁଁ ଦେଶୀ ହାଣ୍ଡିଶାଳ ଦେଇଛି, ସେଥିପାଇଁ ତ ଦେଶୀ ଖାଇବା ଦେଖେଇବି ନା। ଭାତ ଡାଲି ତ ନର୍ମାଲି ସମସ୍ତେ ଖାଆନ୍ତି। ମୋ ବୋଉ ସବୁବେଳେ ମୋତେ କହୁଛି, ମା ମେକଅପ୍ ନିଅ, ଭଲ ଶାଢ଼ୀ ପିନ୍ଧ, ଏ ଲିପଷ୍ଟିକ୍ ଲଗାଅ। ହେଲେ ମୁଁ ସବୁବେଳେ ଏମିତି ମାନେ ନ୍ୟାଚୁରାଲ୍ ରହିବାକୁ ଚାହେଁ, ମାନେ ନର୍ମାଲ୍। ମୋତେ ମେକଅପ୍ ନେଇ କ'ଣ, ଆମେ ତ ହାଉସ୍ ୱାଇଫ୍ ନା, ଘରେ ରହୁଛୁ। ମୁଁ ଯେହେତୁ ଦେଶୀ ହାଣ୍ଡିଶାଳ ଦେଇଛି, ସେହେତୁ ମୁଁ ଦେଶୀ ପୁରା ରହୁଛି। ନା ଲିପଷ୍ଟିକ୍, ନା କାଜଲ, ନା ଆଇଲାଇନର୍, ମାନେ ମୋର କିଛି ପସନ୍ଦ ନାହିଁ। ଆମେ ଦେଶୀ, ଆମେ ଓଡ଼ିଆ, ଆମ ପରିଚୟ ଭାରି ବଢ଼ିଆ। ଏବେ ଚାଲନ୍ତୁ ଦେଖିବା ରେସିପି। ହ୍ୟାଲୋ ସାଙ୍ଗମାନେ, ରେସିପି ଦେଖନ୍ତୁ। କଲରା ପତ୍ର ବାଟିକିରି, ଅରୁଆ ଚାଉଳ, ଗୋଟା ଜିରା, ତାପରେ କଞ୍ଚା ଲଙ୍କା। ମୋତେ ଟିକେ କଞ୍ଚା ଲଙ୍କା ଦେଲେ ଭଲ ବାସ୍ନା ହେବ। ଆଉ ତାକୁ ସବୁ ପକେଇକି ବାଟିଛି। ବାଟିକିରି ତାପରେ ତେଲ ଦେଇକିରି ପିଠା କରୁଛି। ଅରୁଆ ଚାଉଳ ଗୁଣ୍ଡରେ କଲରା ପତ୍ର କାଟି, ଯେହେତୁ କଲରା ପତ୍ର ଗାଁରୁ ଆଣିଥିଲି, ଏଠି ତ କଲରା ମିଳୁଛି ହେଲେ ପତ୍ର ମିଳୁନି ଭୁବନେଶ୍ୱରରେ, ତେଣୁ ମୁଁ ଗାଁରୁ କଲରା ପତ୍ର ବହୁତ ଖୁସିରେ ଆଣିଥିଲି। ଦେଖନ୍ତୁ ପିଠଉ କରୁଛି। ତାପରେ ଏପଟେ ଦେଖନ୍ତୁ ବୁଟ ଡାଲି ମଞ୍ଜା, ଗୋଟେ ଆଳୁ ପକେଇଛି। ବୁଟ ଡାଲି କିଛି ଭିଜେଇ ଦେଇଥିଲି, 1 କପ୍ ବୁଟ ଡାଲି ତାକୁ ଭିଜେଇକି ରଖିଥିଲି। ତାପରେ ପ୍ରେସରରେ ଗୋଟେ ସିଟି ଦେଇ ଦେଇଥିଲି। ତାପରେ ମଞ୍ଜା କାଟିକି ରଖିଥିଲି, ତାକୁ ଲୁଣ ହଳଦୀ ସବୁ ଦେଇକିରି ମାନେ ଆଗ ତେଲ ଟିକେ ଦେଇ ଭାଜି ଦେଇଥିଲି। ତାପରେ ବାଟିଥିଲି, ଆମର ଆଜି ରବିବାର ଯେହେତୁ ସୂର୍ଯ୍ୟନାରାୟଣଙ୍କ ପୂଜା, ପିଆଜ ରସୁଣ କିଛି ହେବନି, ଖାଲି ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା ବାଟିଥିଲି, ଗୋଟା ଜିରା ବାଟିକି ଆକୁ କଷାକଷି କରି ମଞ୍ଜା ବୁଟ ଡାଲି ଅଜାରିଲି। ଦେଖନ୍ତୁ ହେଇଗଲା ରେଡ଼ି। ଏବେ ବୁଟ ଡାଲି ପକେଇ ଗୋଳଉଛି। ବୁଟ ଡାଲିକି ସିଝେଇକି ଯେହେତୁ ରଖିଥିଲି, ଏବେ ତା ଦେହରେ ପକେଇଦେଲି। ତାପରେ ଗୋଳେଇ ସାରିଲା ପରେ ଘୋଡ଼େଇ ଦେବା। ତାପରେ ଘୋଡ଼େଇ ଦେଲି। ତାପରେ ପୁଣି ଇଚ୍ଛା ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକେଇଲି। ରାଗଟା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକେଇବେ। ତାପରେ ଧନିଆ ପତ୍ର ଟିକେ ପକେଇବେ। ଧନିଆ ପତ୍ର ପକେଇଲା ପରେ ପରେ ଗ୍ୟାସ୍ଟି ବନ୍ଦ କରିଦେବେ। ବନ୍ଦ କରିଦେଲେ କାହିଁକିନା ଧନିଆ ପତ୍ର ସିଝିବାକୁ ଦେବେନି। ରହିଲି ସାଙ୍ଗମାନେ। ହ୍ୟାଲୋ, ସେପଟେ ହେଇଗଲା ପରେ ଆଜ୍ଞା ଆପଣମାନେ ଦେଖନ୍ତୁ, ସେପଟେ ବୁଟ ଡାଲି ମଞ୍ଜା ବସେଇଦେଲି, ସରିଗଲା। ଏପଟେ କଲରା ପତ୍ର ବସେଇଥିଲି ଯେହେତୁ ତାକୁ ଲଉଟେଇ ଦେଲି। ତେଲଟା ଆପଣଙ୍କ ଅନୁସାରେ ଦେବେ। ଆପଣ ଅଧିକ ତେଲ ଖାଉଥିଲେ ଅଧିକ ତେଲ ବୁଲେଇବେ, କମ୍ ଖାଉଥିଲେ କମ୍ ତେଲରେ କରିବେ। ରହିଲି, ବାଏ ବାଏ।